ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନା ବିଷୟରେ ଜାଣିଥିବେ। ଏହି ଯୋଜନାରେ ଚାଷୀଙ୍କ ଖାତାକୁ ଗଲା 2000 ଟଙ୍କା। ଯେଉଁ ଚାଷୀମାନେ ଟୋଟାଲ୍ ପାଇନାହାନ୍ତି, ସେମାନଙ୍କୁ ହିଁ ମିଳିଛି। ତ ପ୍ରଥମ କିସ୍ତି ମିଳିଛି। ଆପଣମାନେ ଭାବୁଥିବେ ଆମମାନଙ୍କୁ ମିଳିଛି କି ନାହିଁ। ଦେଖନ୍ତୁ, ଯେଉଁମାନେ ନୂଆ ଆବେଦନ କରିଥିଲେ, ସେଇ ଚାଷୀ ଭାଇଙ୍କ ପାଇଁ ଏହି ଖବରଟି, କାରଣ ସେଇ କିଷାନଙ୍କ ଖାତାକୁ ହିଁ ଯାଇଛି 2000 ଟଙ୍କା। ଆପଣମାନେ ଚେକ୍ କରିବା ପାଇଁ ଚାହୁଁଥିଲେ କେମିତି ଚେକ୍ କରିପାରିବେ ଏବଂ ଯେଉଁମାନେ ଓଲ୍ଡ ଅଛନ୍ତି, ଯେଉଁମାନେ ଆଗରୁ ପାଇଛନ୍ତି ପାଞ୍ଚଟି କିସ୍ତି ଲେଖା, ତ ସେମାନଙ୍କୁ କେବେ ମିଳିବ, ଫାଇନାଲି ଅପଡ଼େଟ୍ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତା ସହିତ ରହିଛି 12ତମ କିସ୍ତି, 11ତମ କିସ୍ତି ଏବଂ 10ତମ କିସ୍ତିରେ ସବୁ କିଷାନ ଭାଇଙ୍କୁ ଏକାବେଳେ ଆସିବ ଟଙ୍କା ବୋଲି ସୂଚନା ମିଳୁଛି। ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ଯଦି ଆପଣ ଜଣେ ପ୍ରକୃତରେ ହିତକାରୀ ବା ପ୍ରକୃତରେ କିଷାନ, ନିଶ୍ଚିତ ଭାବରେ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ପିଏମ୍ କିଷାନ ଯୋଜନାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଫାଇନାଲି ପ୍ରଥମ କିସ୍ତି ଏବେ ନୂଆ ଚାଷୀମାନେ ଆପ୍ଲାଏ କରିଥିଲେ, ସେଇ ଚାଷୀଙ୍କ ଆକାଉଣ୍ଟକୁ ଏବେ 2000 ଟଙ୍କା ପଠାସାରିଛି। ବାକି ରହିଥିବା ନୂଆ କିଷାନଙ୍କ ଆକାଉଣ୍ଟକୁ ସେମାନେ ପୁଣି ଆବେଦନ କରିପାରିବେ ଏବଂ ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ତେବେ ଓଲ୍ଡ କିଷାନ କହିତେ ଗଲେ ଯେଉଁମାନଙ୍କୁ 5 ନମ୍ବର ପର୍ଯ୍ୟନ୍ତ କିସ୍ତି ମିଳିଛି ବା ପଞ୍ଚମ କିସ୍ତି ଟଙ୍କା ମିଳିଛି, ସେମାନଙ୍କୁ କେବେ ମିଳିବ? ଦେଖନ୍ତୁ, ସେମାନଙ୍କର ଭ୍ୟାଲିଡ଼ିଟି ସରିଯାଇଛି, ମାନେ eKYC କଟିଯାଇଛି, ଯାହାଫଳରେ କି ସେମାନଙ୍କୁ ଟଙ୍କା ମିଳୁନାହିଁ। ତାହା ପାଇଁ ଲାଷ୍ଟ ଡେଟ୍ ବାହାର କରାଯାଇଛି। ଜୁଲାଇ 31 ପୂର୍ବରୁ ସେ କିଷାନଙ୍କ ଖାତାକୁ ଏବେ 2000 ଟଙ୍କା ଯିବ। କିନ୍ତୁ eKYC କରିଥିଲେ, ପ୍ରକୃତରେ ହିତକାରୀ ଚିହ୍ନଟ ହେଲେ, ତାହେଲେ ସେଇ କିଷାନଙ୍କ ଖାତାକୁ ଯିବ 2000 ଟଙ୍କା। ତେବେ ଫ୍ରେଣ୍ଡସ୍, ସବୁଠୁ ବଡ଼ କଥା ହେଲା, ଯଦି ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଏବେ ଆବେଦନ କରିପାରିବେ। କୃଷକଙ୍କ ଆର୍ଥିକ ସହାୟତା ପ୍ରଦାନ ଲାଗି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଆରମ୍ଭ କରାଯାଇଛି। ଏହି ଯୋଜନାରେ ଚାଷୀଙ୍କୁ ବର୍ଷକୁ ତିନିଟି କିସ୍ତିରେ 6000 ଟଙ୍କା ସହାୟତା କରାଯାଉଛି। ଆଜି ଏହି କିସ୍ତିକୁ ନେଇ ମିଶାଇ 11ଟି କିସ୍ତିରେ କୃଷକଙ୍କ ଟଙ୍କା ପଠାଯାଉଥିବାର ସୂଚନା ଦେଇଛନ୍ତି। ତେବେ କେନ୍ଦ୍ର ସରକାରଙ୍କ କହିବା ଅନୁଯାୟୀ, ସରକାରଙ୍କର 8 ବର୍ଷ ପ୍ରତ୍ୟେକ ଅବସରରେ ଗରିବ କଲ୍ୟାଣ ସମନ୍ନିଧିରେ ଉତ୍ସର୍ଗ କରିଥିଲେ। ଏବେ ପୁଣି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ କୃଷିଙ୍କ ପାଇଁ ଏଥିରେ ସବୁ କିଷାନ ଭାଇଙ୍କୁ ଦିଆଯିବ। ତେବେ ଆସନ୍ତା ମାସରେ ଯେଉଁମାନେ ପ୍ରକୃତରେ ହିତକାରୀ ଭେରିଫାଇ ହୋଇସାରିଲେ, ସମସ୍ତ କିଷାନ ଭାଇଙ୍କୁ ଟଙ୍କା ପଠାଯିବ।